ଦେଶର ମଧ୍ୟ ଶେଷ ପର୍ଯ୍ୟାୟ ନିର୍ବାଚନ, ସପ୍ତମ ପର୍ଯ୍ୟାୟ, ଏଠି ଯେଉଁଟାକି ଆମେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ କରୁଛେ। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ଯେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି। 460 ଓଡ଼ିଶାରେ 460 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। 99 ଲକ୍ଷ ଭୋଟର ସେମାନେ ତାଙ୍କର ମତଦାନ କରିବେ। ଏଇ ଯେଉଁ ମତଦାନ ପ୍ରକ୍ରିୟାରେ ଅତି ଉତ୍ସାହର ସହିତ ଯେଉଁମାନେ ସାମିଲ ହେଇକରି ଆସିକି ଏଠି କହୁଛନ୍ତି ଏବଂ ବିଭିନ୍ନ ଭାବରେ ଭୋଟ ଦେବା ପାଇଁ ଆସିଛନ୍ତି, ରାଜ୍ୟର ବିଭିନ୍ନ ଜାଗାରୁ ମଧ୍ୟ ଯେଉଁମାନେ ଚାକିରି କରିଥିଲେ ଯେଉଁମାନେ ଆସିଛନ୍ତି। ପ୍ରଥମ ଯେତେବେଳେ 7ଟା ବେଳଠୁ ନିର୍ବାଚନ ଆରମ୍ଭ ହୁଏ, ବିଭିନ୍ନ ଜାଗାରେ ଦେଖାଗଲା ଯେ ଇଭିଏମ୍ ମେସିନ୍ରେ ତ୍ରୁଟି ଦେଖାଗଲା। ସେଥିପାଇଁ ଭୋଟରମାନେ କିଛି ଭାବରେ ନିରାଶ ହୋଇପଡ଼ିଲେ ଯେ ଆମେ କେତେବେଳେ ଭୋଟ ଦେବୁ, 5 ମିନିଟ୍ ନୁହଁ, 10 ମିନିଟ୍ ନୁହଁ, ଘଣ୍ଟା ଘଣ୍ଟା ଧରିକିରି ଇଭିଏମ୍ ଖରାପ ହୋଇ ରହିଲା। ଏଠି କହିବା କଥା ଯେ ଇଭିଏମ୍ ଖରାପ ହେବ ନାହିଁ ଏବଂ ଯଦି ଖରାପ ହେଲା ତାକୁ ଖୁବ୍ ଶୀଘ୍ର ଅନ୍ୟ ନୂଆ ଇଭିଏମ୍ ଦେଇକରି ତାକୁ ପରିବର୍ତ୍ତନ କରାଯିବାର ଯେଉଁ ବ୍ୟବସ୍ଥା, ସେଇଟା ହେଉଛି ଇଲେକ୍ସନ୍ କମିଶନର କାମ, ସେ ଠିକଣା ଭାବରେ କରିବା ଦରକାର। ଆଉ ଯଦି ଇଭିଏମ୍ ଘଣ୍ଟା ଘଣ୍ଟା ଧରିକିରି କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଏଥିପାଇଁ ମଧ୍ୟ ଆବଶ୍ୟକ ହେଲେ ଇଲେକ୍ସନ୍ କମିଶନ ଯେଉଁମାନେ ଦୋଷୀ ଏଥିପାଇଁ ତାଙ୍କୁ ଦଣ୍ଡବିଧାନ କରିପାରିବେ। ଦ୍ୱିତୀୟ କଥା ହେଲା ଯେ ଆଜି ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହେବ। ଏଠି ଆମର ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ କଥା କହୁଛନ୍ତି ବା ଶେଷ ପର୍ଯ୍ୟାୟରେ କହୁଛନ୍ତି, ସେଠି ବହୁତ ବଡ଼ ବଡ଼ ଲୋକ ବି ଅଛନ୍ତି। ଅର୍ଥାତ୍ ନିରଞ୍ଜନ ପଟ୍ଟନାୟକ ଲଢ଼ୁଛନ୍ତି, ଆପଣମାନେ ଦେଖିବେ ବୈଜୟନ୍ତ ପଣ୍ଡା, ଅନ୍ୟମାନେ ଯେଉଁ ପ୍ରଫୁଲ୍ଲ ସାମଲ, ତାପରେ ଆପଣ ଦେଖିବେ ଯେ ସୁଦାମ ମାରାଣ୍ଡି ଏବଂ ବିଭିନ୍ନ ବଡ଼ ବଡ଼ ନେତା, ବିଭିନ୍ନ ଦଳର ବିଭିନ୍ନ ବଡ଼ ବଡ଼ ନେତା, ଏମ୍ଏଲ୍ଏ, ପୂର୍ବତନ ଏମ୍ଏଲ୍ଏ, ପୂର୍ବତନ ଏମ୍ପି ଏ ନିର୍ବାଚନରେ ସାମିଲ ହୋଇଛନ୍ତି। ଲୋକଙ୍କର ଉତ୍ସାହ ଯେଉଁ ଆକାରରେ ଥିଲା, ଉତ୍ସାହ ରହିଛି, କାହିଁକି ନା ଆଜି ପାଗଟା ଭଲ ଅଛି। ଆଜି ପାଗଟା ସୁନ୍ଦର ଥିବାରୁ ଲୋକମାନେ ତାକୁ ସହ୍ୟ କରିକିରି ଆଜି ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ସପରିବାର ଆସିଛନ୍ତି, ବିଭିନ୍ନ ଜାଗାରେ ଆସିଛନ୍ତି। ମନେ ହେଉଛି ଯେ ଆଜି ନିର୍ବାଚନ ଯେଉଁ ଭୋଟ ହାର ଅଧିକ ହେବ ବୋଲି ଆଶା କରାଯାଉଛି। ଏଇ ଭୋଟ ହାର ଆପଣ ଦେଖିବାକୁ ଗଲେ ଆପଣ ଦେଖିବେ ଯେ ବିଜେପି କହିଲେ ମୋଦିଙ୍କୁ ବୁଝାଏ, ନରେନ୍ଦ୍ର ମୋଦି, ଏବଂ ଏଠି ବିଜେଡ଼ି କହିଲେ ନବୀନ ପଟ୍ଟନାୟକଙ୍କୁ ବୁଝାଏ। ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ହେବ ଆଉ ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ହେଉଛି। କିନ୍ତୁ ଗୋଟିଏ କଥା ଏଠି ଦେଖାଦେଲା ଯେ ଇଣ୍ଡିଆ ମେଣ୍ଟ, କଂଗ୍ରେସର ଇଣ୍ଡିଆ ମେଣ୍ଟ ଓଡ଼ିଶାରେ କାମ ଦେଲାନି, ଓଡ଼ିଶାରେ କିଛି ତାର ପ୍ରଭାବ ପଡ଼ିଲା ନାହିଁ। ଓଡ଼ିଶାର ଯେଉଁ ଏଇ ଯେଉଁ କଥା, ଏଇ ଯେଉଁ ସୁବିଧାଟାକୁ, ଏଇ ଯେଉଁ ଅପରଚ୍ୟୁନିଟିଟାକୁ ଓଡ଼ିଶାର କଂଗ୍ରେସ ତାକୁ ନେଇପାରିଲା ନାହିଁ, କୌଣସି ବାଟରେ ନେଇପାରିଲା ନାହିଁ। କଂଗ୍ରେସ ଯେଉଁ ଦୁର୍ବଳ ଅବସ୍ଥା ରହିଲା, ପ୍ରାର୍ଥୀମାନେ ଯଦି ତାଙ୍କ ନିଜ ବଳରେ ଜିତିକି ଆସିବେ ସେଇଟା ଭିନ୍ନ କଥା। ତେଣୁ ଆଜିର ନିର୍ବାଚନ ଓଡ଼ିଶାରେ ଯେଉଁ ହେଉଛି ବିଶେଷ ଭାବରେ ଘମାଘୋଟ ଭାବରେ ହେଉଛି, ବିଜେଡ଼ି ବିଜେପିର ମୁକାବିଲା, ଏବଂ ଏଇ ମୁକାବିଲାରେ ବହୁତ ବଡ଼ ବଡ଼ ନେତା ଓଡ଼ିଶାରେ ଆସି ପ୍ରଚାର ପ୍ରସାର କରିଯାଇଛନ୍ତି। ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଗୃହମନ୍ତ୍ରୀଠୁ ଆରମ୍ଭ କରି କେନ୍ଦ୍ରର ଅନ୍ୟାନ୍ୟ ଯେତେକ ମନ୍ତ୍ରୀ ଅଛନ୍ତି ସମସ୍ତେ ଆସିଛନ୍ତି ଏଠିକି। ଅଧିକାଂଶ ମନ୍ତ୍ରୀ ଆସିକି ଏଠି ପ୍ରଚାର କରିଛନ୍ତି। ଖାଲି ସେତିକି ନୁହେଁ, ଆମର ବିଜେଡ଼ିର କଂଗ୍ରେସର ବଡ଼ ବଡ଼ ନେତାମାନେ ମଧ୍ୟ ଏଠିକି ଆସିଛନ୍ତି। କଂଗ୍ରେସ ସଭାପତି ଏବଂ ରାହୁଲ ଗାନ୍ଧୀ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ନେତା ଆସିକି ଏଠି ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି। ତେଣୁ ଆଗାମୀ ଦିନରେ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ଘମାଘୋଟ ପ୍ରଚାର ପ୍ରସାର ଲୋକଙ୍କ ଉପରେ କେତେ ପ୍ରଭାବ ପକାଇବ। ମନେ ହେଉଛି ଏଇ ଯେଉଁ ପ୍ରଚାର ପ୍ରସାରରେ ବିଜେପି ଲାଭାନ୍ୱିତ ହେବ, ସରକାର ଗଢ଼ିବ କି ନ ଗଢ଼ିବ ମୁଁ କହିପାରିବି ନାହିଁ, କିନ୍ତୁ ଲାଭାନ୍ୱିତ ହେବ। ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଆଶା କରିବୁ, ଲୋକ ଯେଉଁ ଆଶା ଭରସା ଏବଂ ଉତ୍ସାହର ସହିତ ଭୋଟ ଦେବା ପାଇଁ ଆସିଛନ୍ତି। ଏମାନେ ସବୁ ଭୋଟ ଦେଇ ପାଇଲା ପରେ ଯିଏ ସରକାର ଗଢ଼ୁନା କାହିଁକି, ଯେଉଁ ଦଳ ସରକାର ଗଢ଼ୁଛି କହିବା କିଛି ଦରକାର ନାହିଁ, ଲୋକଙ୍କର ଯେଉଁ ଅଧିକାର, ଲୋକଙ୍କର ଯେଉଁ ବିଶ୍ୱାସ, ଲୋକଙ୍କର ଯେଉଁ ଭରସା ଏମାନଙ୍କ ଉପରେ ଅଛି, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ଆମେ ଆଶା କରୁଛୁ।